ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦ୍ୱିତୀୟ ପାଠ ମହାରାଜା ଦିଲୀପ ପଢ଼ିବା। ମହାରାଜା ଦିଲୀପ ପାଠଟି ପଢ଼ିବା ପୂର୍ବରୁ ଆମେ ଏହା ସମ୍ପର୍କରେ କିଛି କିଛି ଜ୍ଞାନ ଆହରଣ କରିବା। ଓଡ଼ିଶା ଏକ ପ୍ରାଚୀନ ଦେଶ। କେଉଁ ପୁରାଣ ଯୁଗରୁ ଓଡ଼ିଶା ବା ଉତ୍କଳ ଭୂମି ଭାରତୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ନିଜର ସ୍ୱକୀୟ ମର୍ଯ୍ୟାଦା ଓ ମହତ୍ତ୍ୱ ପ୍ରତିପାଦନ କରିଆସିଛି। କାହିଁକି ଏହି ପ୍ରାଚୀନ ଏବଂ ପବିତ୍ର ଦେଶର ନାମ ଉତ୍କଳ ହେଲା, ସେ ବିଷୟରେ ପଣ୍ଡିତମାନେ ନାନା ମତ ପ୍ରଦାନ କରିଥାନ୍ତି। ପୁରାଣ, କିମ୍ବଦନ୍ତୀ ଏବଂ ଇତିହାସ ମଧ୍ୟରେ ଏହି ଆଲୋଚନା ନିର୍ଦ୍ଦିଷ୍ଟ ରହି ପଣ୍ଡିତମାନଙ୍କର କୌତୂହଳ ବୃଦ୍ଧି କରିଥାଏ। ଓଡ଼ିଶା ସାହିତ୍ୟରେ ଓଷା ଓ ବ୍ରତ ଆଉ ଏକ ସମ୍ପଦ। ଦୃଢ଼ ଚିତ୍ତରେ ଆରାଧନା କରିବାକୁ ବ୍ରତ କୁହାଯାଏ। ଉପାସନା ଶବ୍ଦରୁ ଓଷାର ସୃଷ୍ଟି। କିନ୍ତୁ ଧର୍ମପ୍ରାଣ ଭାରତୀୟ ସମ କଲେ ଜନସାଧାରଣ କେଉଁ ଆଦିମ କାଳରୁ ହୁଏତ ନାନା ବ୍ରତ ଏବଂ ଉପବାସ ପାଳନ କରିଆସୁଛି। ଏହି ବ୍ରତ ଓ ଓଷାକୁ କେନ୍ଦ୍ର କରି ବିଭିନ୍ନ ଲେଖକ ବିଭିନ୍ନ ରଚନା ସୃଷ୍ଟି କରିଛନ୍ତି, କିଛି ପଦ୍ୟ ଆକାରରେ ଏବଂ କିଛି ଗଦ୍ୟ ଆକାରରେ। ଯେଉଁ ଗଦ୍ୟ ଆକାରରେ କିଛି ପୁରାଣ ଏବଂ ବ୍ରତ ଲେଖାଯାଇଛି, ତନ୍ମଧ୍ୟରୁ ଆମେ କିଛି କିଛି ବ୍ରତ ଘରେ ମଧ୍ୟ ଶୁଣିଥାଉ। କିନ୍ତୁ ମହାରାଜା ଦିଲୀପ ଏଭଳି ଏକ ଗଳ୍ପ ଯେଉଁଥିରୁ ଆମେ ଆମର ସଂସ୍କୃତି ଏବଂ ଆମର ମନ ଭିତରେ ଥିବା ଆତ୍ମିକ ଭାବନା, ପରମାତ୍ମାଙ୍କ ପ୍ରତି ଭକ୍ତି ଏଥିରୁ ଉଦ୍ରେକ ହୋଇଥାଏ। ଶ୍ରୀ ଜୟଦେବ ପଟ୍ଟନାୟକ ଜଣେ ବଳିଷ୍ଠ ଲେଖକ। ଶିଶୁମାନଙ୍କ ପାଇଁ ସେ ଅନେକ କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି। ପ୍ରତ୍ୟେକ କ୍ଷୁଦ୍ର ଗଳ୍ପରେ ଭଗବାନଙ୍କ ପ୍ରତି ଚେତନା ଏବଂ ଭଗବାନଙ୍କ ପ୍ରତି ଅନୁରକ୍ତି ତାଙ୍କ ଲେଖାରୁ ଅନୁମାନ କରାଯାଏ। ଏହି ପାଠଟି ପଢ଼ିବା ପୂର୍ବରୁ ଆମେ ଏହାର କଠିନ ଶବ୍ଦ ଓ ତାର ଅର୍ଥ ପ୍ରତି ଦୃଷ୍ଟି ଦେବା। ସନ୍ତାନ ସନ୍ତତି ଅର୍ଥ ପୁଅ ଝିଅ। ଅସାର ଅର୍ଥ ମୂଲ୍ୟହୀନ। ଦୁନ୍ଦୁଭି ଅର୍ଥ ବୀର ବାଦ୍ୟ ବିଶେଷ। ପ୍ରସନ୍ନ ଖୁସି। ଆଶଙ୍କା ବିପଦର ସମ୍ଭାବନା। ନିରପରାଧ ନିର୍ଦ୍ଦୋଷ। ଦୁର୍ଲଭ ଯାହା ସହଜରେ ଲାଭ କରାଯାଇପାରେ ନାହିଁ। ଏସବୁ କଠିନ ଶବ୍ଦ ବ୍ୟତୀତ ଶ୍ରୀ ଜୟଦେବ ପଟ୍ଟନାୟକ ଏହି ଗଳ୍ପଟିରେ ଅତି ସରଳ ଭାଷା ଏବଂ ଅତି ସରଳ ଶବ୍ଦର ସଂଯୋଜନା କରିଛନ୍ତି। ଆମେ ଯେତେବେଳେ ଏହି ଗଳ୍ପଟିକୁ ପଢ଼ିବା, ଏହା ସମ୍ପର୍କରେ ଆମେ ଜାଣିପାରିବା। ଏହାର ଲିଖନ ଶୈଳୀ, ଏହାର ସରଳତା, ଏହାର ଆତ୍ମିକତା, ଏହିସବୁ ବିଷୟରେ ଆମେ ଦୃଷ୍ଟି ଦେବା। ଆଜିଠାରୁ ବହୁ ବର୍ଷ ତଳେ ଆମ ଭାରତବର୍ଷରେ ଦିଲୀପ ନାମରେ ଜଣେ ରାଜା ରାଜତ୍ୱ କରିଥିଲେ। ଏଠାରେ ଆମେ ମହାରାଜା ଦିଲୀପଙ୍କର ଏକ କାଳ୍ପନିକ ଚିତ୍ର ଦେଖିବାକୁ ପାଉ। ରାଜା ଭାରତବର୍ଷର ପ୍ରାଚୀନ ରାଜା ବୋଲି ଖ୍ୟାତି ଅର୍ଜନ କରିଥିଲେ ଏବଂ ସେ ରାଜତ୍ୱ ମଧ୍ୟ କରୁଥିଲେ। ଏଠାରେ ରାଜତ୍ୱ ଶବ୍ଦର ଅର୍ଥ ହେଲା, ଯେଉଁ ରାଜା ରାଜ୍ୟକୁ ନିଜର ଅଧିକାର ଭିତରେ ରଖି ଶାସନ କରିଥାନ୍ତି, ତାହାକୁ ଆମେ ରାଜାଙ୍କର ରାଜତ୍ୱ ବୋଲି କହିଥାଉ। ଅଯୋଧ୍ୟା ଥିଲା ତାଙ୍କର ରାଜଧାନୀ। ପ୍ରଥମ ଚିତ୍ରରେ ଆମେ ଅଯୋଧ୍ୟାର ଚିତ୍ର ଦେଖିବାକୁ ପାଉ, କିନ୍ତୁ ତାହା ବର୍ତ୍ତମାନ ଅଯୋଧ୍ୟାର ଚିତ୍ର ହୋଇଥିବାରୁ ତାହା ପ୍ରାଚୀନ ଅଯୋଧ୍ୟାର ଚିତ୍ର ଆମ ମନ ଭିତରେ ସୃଷ୍ଟି କରିନଥାଏ। ତଥାପି ସେ ଚିତ୍ର ଦ୍ୱାରା ଆମେ ଜାଣିପାରୁ ଯେ ରାଜାଙ୍କର ଯେଉଁ ମହଲ, ଯେଉଁ ପ୍ରାସାଦ ଅଛି, ସେ ଅତି ଉନ୍ନତ ଏବଂ ତାହା କାରୁକାର୍ଯ୍ୟପୂର୍ଣ୍ଣ ଅଛି ବୋଲି ଜଣାପଡୁଛି। ରାଜା ଅତି ବଡ଼ ବୀର ଓ ସାହସୀ ଥିଲେ। ତାଙ୍କ ନାଁ ଶୁଣିଲେ ତାଙ୍କର ଶତ୍ରୁମାନେ ଭୟରେ ଥରୁଥିଲେ। ଏହାର ଅର୍ଥ ହେଲା, ରାଜାଙ୍କର ବୀରତ୍ୱ ଏବଂ ସାହସ ଦ୍ୱାରା ଅନ୍ୟ ରାଜ୍ୟର ରାଜାମାନେ ରାଜାଙ୍କୁ ଦେଖି ଭୟ କରୁଥିଲେ। ଦିଲୀପଙ୍କ ରାଣୀଙ୍କ ନାମ ଥିଲା ସୁଦକ୍ଷିଣା। ସେ ଯେଭଳି ନାମରେ ବିଖ୍ୟାତ, ସେଭଳି ସୁନ୍ଦର ମଧ୍ୟ ଥିଲେ। ସେ ପତିଙ୍କୁ ଦେବତା ଭଳି ଭକ୍ତି କରୁଥିଲେ। ପତି ସେବା ତାଙ୍କ ଜୀବନର ବ୍ରତ ଥିଲା। ଅର୍ଥାତ୍ ପ୍ରତ୍ୟେକ ହିନ୍ଦୁ ନାରୀଙ୍କର ପତି ସେବା ହିଁ ଜୀବନର ବ୍ରତ ଥାଏ। ଏହା ଏକ ପ୍ରାଚୀନ ସଂସ୍କୃତିକୁ ବୁଝାଉଛି। ଏହାଦ୍ୱାରା ରାଣୀଙ୍କର ପତିବ୍ରତା ହେବା କଥା ମଧ୍ୟ ସୂଚନା ମିଳୁଛି। ଅତୁଳ ରାଜସମ୍ପଦ ଭିତରେ, ଅତୁଳ ଅର୍ଥାତ୍ ଅତୁଳନୀୟ, ଯାହାକୁ ଆମେ ତୁଳନା କରିପାରିବା ନାହିଁ। ରାଜାଙ୍କ ପାଖରେ ଏତେ ଗୁଡ଼ିଏ ଧନ ସମ୍ପତ୍ତି ଥିଲା, ରାଜାଙ୍କର ରାଜସମ୍ପଦ ମଧ୍ୟ ଥିଲା। ତା ଭିତରେ ଦିଲୀପ ଓ ସୁଦକ୍ଷିଣା ସୁଖରେ କାଳଯାପନ କରୁଥିଲେ, ଯାହା ଆମେ ଚିତ୍ରରେ ଦେଖୁ। ରାଜାମାନେ ଯେମିତି ସୁଖରେ ଜୀବନଯାପନ କରନ୍ତି, ଠିକ୍ ସେହିପରି ଦିଲୀପ ଓ ସୁଦକ୍ଷିଣା ମଧ୍ୟ ସୁଖରେ କାଳଯାପନ କରୁଥିଲେ। କିନ୍ତୁ ସେମାନଙ୍କ ମନରେ ଗୋଟିଏ ମାତ୍ର ଦୁଃଖ ଥିଲା, ସେମାନଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ପ୍ରଥମ ଚିତ୍ରରେ ଆମେ ଦେଖୁ ରାଣୀ ବିଚଳିତ ଏବଂ ବିବ୍ରତ ଅଛନ୍ତି, କାରଣ ରାଣୀଙ୍କ ମନରେ ଏକମାତ୍ର ଚିନ୍ତା ଯେ ତାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି। ଆମେ କଠିନ ଶବ୍ଦର ଅର୍ଥରେ ପଢ଼ିଲେ ସନ୍ତାନ ସନ୍ତତି ମାନେ ପୁଅ ଝିଅ। ରାଜାଙ୍କର ଯେତେ ଭୋଗବିଳାସ ପୂର୍ଣ୍ଣ ଥିଲେ ମଧ୍ୟ ଜୀବନ, ତା ଭିତରେ ଏହି ସନ୍ତାନ ସନ୍ତତି ନଥିବା ଦ୍ୱାରା ତାଙ୍କୁ ସବୁ ଅସାରବୋଧ ହେଉଥିଲା। ଅର୍ଥାତ୍ ତାଙ୍କ ଜୀବନଟି ମୂଲ୍ୟହୀନ ଜଣାପଡୁଥିଲା। ଦିନେ ରାଜା ଦିଲୀପ ଓ ରାଣୀ ସୁଦକ୍ଷିଣା କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଇ ଗୁରୁଙ୍କ ପାଦବନ୍ଦନା କଲେ। ପ୍ରଥମ ଚିତ୍ରରେ ଆମେ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମ ଦେଖୁ, ଯେଉଁଠାରେ କୁଟୀର ଅଛି, ଏବଂ ଦ୍ୱିତୀୟ ଚିତ୍ରରେ ଆମେ ଦେଖୁ ରାଣୀ ପଦବନ୍ଦନା କରୁଛନ୍ତି, ଅର୍ଥାତ୍ ପାଦସ୍ପର୍ଶ କରି ଗୁରୁଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମହର୍ଷି ବଶିଷ୍ଠ ରାଜା ଓ ରାଣୀଙ୍କୁ ସମ୍ବର୍ଦ୍ଧନା ଜଣାଇ ଆଶୀର୍ବାଦ କଲେ। ତାପରେ ସେ ରାଜାଙ୍କୁ ତାଙ୍କ ନିକଟକୁ ଆସିବାର କାରଣ ପଚାରିଲେ। ମହାରାଜା ଦିଲୀପ ହାତ ଯୋଡ଼ି ବିନୟର ସହିତ କହିଲେ, ହେ ମହାମୁନି, ଏ ସଂସାରରେ ଆପଣଙ୍କୁ ଅଜଣା ହୋଇ କଣ ଅଛି? ଆପଣ ସବୁ ଜାଣନ୍ତି। ଯୋଗ ବଳରେ ଆପଣ ମନୁଷ୍ୟର ଅନ୍ତରର କଥା ଜାଣିପାରନ୍ତି। ଆପଣଙ୍କ ଅପାର କୃପାରୁ ସଂସାରରେ ଏପରି କୌଣସି ସୁଖ ନାହିଁ ଯାହା ମୁଁ ପାଇପାରି ନାହିଁ। ଏଠାରେ କୁଳଗୁରୁ ବଶିଷ୍ଠ ପ୍ରଥମେ ଆଶ୍ଚର୍ଯ୍ୟ ହେଲେ। ରାଜା ଓ ରାଣୀ ଯେହେତୁ ବୀର ଏବଂ ସାହସୀ ଥିଲେ, ଅନ୍ୟ ରାଜ୍ୟର ରାଜାମାନେ ତାଙ୍କୁ ଭୟ କରୁଥିଲେ। ତଥାପି ଯଦି ରାଜା ଆଦେଶ ଦେଇଥାନ୍ତେ, କୁଳଗୁରୁ ବଶିଷ୍ଠ ରାଜଦରବାରରେ ଉପସ୍ଥିତ ହୋଇଥାନ୍ତେ। କିନ୍ତୁ ଆଶ୍ଚର୍ଯ୍ୟ, ରାଜା ବିନା କୌଣସି ଆଜ୍ଞା କରି ହଠାତ୍ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ନିଜେ ଆସିଯାଇଛନ୍ତି। ତେଣୁ ବଶିଷ୍ଠ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଆସିବାର କାରଣ ପଚାରିଛନ୍ତି। ଯେହେତୁ ରାଜା କହିଛନ୍ତି ଯେ କୁଳଗୁରୁ ବଶିଷ୍ଠ ତାଙ୍କ ଆଶୀର୍ବାଦ ଯୋଗୁଁ ରାଜାଙ୍କର କୌଣସି ଅଭାବ ନାହିଁ, ଏଥିରେ କୁଳଗୁରୁ ବଶିଷ୍ଠ ଖୁସି ଅନୁଭବ କରିଛନ୍ତି। କିନ୍ତୁ ରାଜାଙ୍କର ଦୁଃଖ ହେଲା ଯେ ମୋର ସନ୍ତାନଟିଏ ନାହିଁ, ମୋର ଦୁଃଖ ଯେ ମୋ ପରେ ଏ ବଂଶ ଲୋପ ପାଇବ। ତେଣୁ ଏ କୂଳ ଯେପରି ରକ୍ଷା ହେବ ସେଥିପାଇଁ ଏକ ଉପାୟ କରନ୍ତୁ। ରାଜାଙ୍କ କଥା ଶୁଣି ବଶିଷ୍ଠ ଧ୍ୟାନରେ ବସିଲେ। କିଛି ସମୟ ପରେ ତାଙ୍କ ଧ୍ୟାନ ଭାଙ୍ଗିଲା। କହିଲେ, ମହାରାଜ, ଆପଣଙ୍କର ସନ୍ତାନ ନ ହେବାର ଗୋଟେ କାରଣ ଅଛି। ବହୁଦିନ ତଳର ଘଟଣା। ପ୍ରଥମ ଚିତ୍ରରେ ଦେଖ ଯୁଦ୍ଧର ଚିତ୍ର ଦିଆଯାଇଛି। ଦ୍ୱିତୀୟ ଚିତ୍ରରେ ଯୁଦ୍ଧ ପରେ ସ୍ୱର୍ଗର ଦେବତାମାନେ ମଧ୍ୟ ଉପରେ ଆଶୀର୍ବାଦ କରୁଛନ୍ତି। ଏଠାରେ ସେ କହିଲେ, ଆପଣ ଯେଉଁ ନିସନ୍ତାନ ଅଛନ୍ତି, ତାର କାରଣ ହେଲା ବହୁଦିନ ତଳର ଘଟଣା ଆପଣଙ୍କର ମନେ ନଥିବ। ଦେବାସୁର ଯୁଦ୍ଧରେ ଜୟଲାଭ କରି ଆପଣ ସ୍ୱର୍ଗରୁ ନିଜ ରାଜ୍ୟକୁ ଫେରୁଥାନ୍ତି। ଆକାଶରେ ଦେବତାମାନେ ଦୁନ୍ଦୁଭି ବାଦ୍ୟ ବଜାଇ ଆପଣଙ୍କର ଜୟଗାନ କରୁଥାନ୍ତି। ଦୁନ୍ଦୁଭି ବାଦ୍ୟ ଅର୍ଥାତ୍ ବୀର ବାଦ୍ୟ। ଏ ବାଦ୍ୟର ଶବ୍ଦରେ ପଥଧାରରେ ଆପଣ ଅନ୍ୟ କାହାକୁ ଦେଖି ନାହାନ୍ତି। ସେହି ସମୟରେ ଗୋମାତା ସୁରଭି ଠିଆ ହୋଇଥାନ୍ତି। ଗୋମାତା ଅର୍ଥାତ୍ ଗାଈକୁ ଗୋମାତା କୁହାଯାଏ। ଏଠାରେ ସ୍ୱର୍ଗର କାମଧେନୁ ଗାଈକୁ ଗୋମାତା ସୁରଭି କୁହାଯାଇଛି, ଯାହା ପୁରାଣରେ ଚରିତ୍ର ଅଛି, ଯାହା ଆମେ ଆଗରୁ ଜାଣିନଥିଲେ। ଆପଣଙ୍କର ସେଆଡ଼କୁ ନଜର ନଥାଏ, କିନ୍ତୁ ସୁରଭି ଆପଣଙ୍କୁ ଦେଖି ସାରିଥାନ୍ତି। ଆପଣ ଅନ୍ୟମନସ୍କତା ହେତୁ କାମଧେନୁ ସୁରଭିଙ୍କୁ ନମସ୍କାର କରିଲେ ନାହିଁ। ସୁରଭି ଏଥିରେ ରାଗିଯାଇ ଆପଣଙ୍କୁ ଅଭିଶାପ ଦେଲେ ଯେ ଆପଣଙ୍କର କୌଣସି ସନ୍ତାନ ହେବେ ନାହିଁ। ବାଦ୍ୟ କୋଳାହଳ ଭିତରେ ଆପଣ ସୁରଭିଙ୍କ ଅଭିଶାପକୁ ଶୁଣି ନାହାନ୍ତି। ବଶିଷ୍ଠଙ୍କ କଥା ଶୁଣି ରାଜା ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲେ। ଦେଖ, ଚିତ୍ରରେ ଆମେ କାମଧେନୁ ଗାଈ ସୁରଭିକୁ ଦେଖୁଛେ, ତା ପାଖରେ ଏକ ଛୋଟ ବାଛୁରୀକୁ ମଧ୍ୟ ଦେଖୁଛେ ବା କାମଧେନୁ ଗାଈର ଏକ ଶିଶୁକୁ ମଧ୍ୟ ଦେଖୁଛେ। ଏଠାରେ ସେ ଶିଶୁଟିର ନାଁ ମଧ୍ୟ ଗଳ୍ପରେ ନନ୍ଦିନୀ ଦିଆଯାଇଛି। ଅର୍ଥାତ୍ କାମଧେନୁ ସୁରଭି ସ୍ୱର୍ଗରେ ଅଛନ୍ତି, କିନ୍ତୁ ନନ୍ଦିନୀ ମର୍ତ୍ତ୍ୟରେ ରହିଛନ୍ତି। ଏ କଥା କୁଳଗୁରୁ ବଶିଷ୍ଠ ରାଜାଙ୍କୁ ଜଣାଇଛନ୍ତି। କିନ୍ତୁ ଚିତ୍ରରେ ଯେଉଁ ରାଜାଙ୍କର ଚିତ୍ର ଅଛି, ସେ ବିଜୟର ଉତ୍ସାହ, ମନରେ ଆନନ୍ଦ, ଉଦ୍ଦୀପନା ଏସବୁ ଭରି ରହିଥିବାରୁ ସେ ରାସ୍ତାରେ ଥିବା କାମଧେନୁ ବା ଗୋମାତା ସୁରଭିଙ୍କୁ ଆଦୌ ଦେଖିପାରି ନାହାନ୍ତି। ବଶିଷ୍ଠଙ୍କ କଥା ଶୁଣି ସେ ଚିନ୍ତିତ ହୋଇପଡ଼ିଲେ। ତାଙ୍କୁ ସାନ୍ତ୍ୱନା ଦେଇ ବଶିଷ୍ଠ କହିଲେ, ମହାରାଜ, ଏଥିପାଇଁ ଆପଣ ବିଶେଷ ଚିନ୍ତିତ ହୁଅନ୍ତୁ ନାହିଁ। ସୁରଭି ବର୍ତ୍ତମାନ ପାତାଳପୁରରେ ଅଛନ୍ତି, କିନ୍ତୁ ତାଙ୍କ କନ୍ୟା ନନ୍ଦିନୀ ମୋ ଆଶ୍ରମରେ ଅଛନ୍ତି। ତୁମେ ତାହାଙ୍କର ସେବା କର। ସେ କୃପା କଲେ ତୁମର ଅବଶ୍ୟ ସନ୍ତାନ ଲାଭ ହେବ। ନନ୍ଦିନୀଙ୍କୁ କିପରି ସେବା କରିବାକୁ ହେବ ସେ ବିଷୟ ମହର୍ଷି ବଶିଷ୍ଠ ରାଜା ଦିଲୀପଙ୍କୁ ବୁଝାଇଦେଲେ। ଆମେ ପ୍ରଥମ ଅଧ୍ୟାୟରେ ପାଠଟିକୁ ଏତିକି ପଢିବା। ଏଥିରେ ଥିବା କଠିନ ଶବ୍ଦକୁ ବାରମ୍ବାର ଏହାର ଅର୍ଥ ଗୁଡ଼ିକ ପଢିବା। ଚିତ୍ର ଦେଖି ଆମେ କିଛି କିଛି ଗଳ୍ପକୁ ମନେ ରଖିବା। ଏହାକୁ ବାରମ୍ବାର ଦେଖିବା ଦ୍ୱାରା ତୁମର ଏଇ ଗଳ୍ପଟି ମନେ ରହିବ। ଦ୍ୱିତୀୟ ଅଧ୍ୟାୟରେ ପୁଣି ଏଇ ଗଳ୍ପର ଶେଷ ଅଂଶ ଏବଂ ପ୍ରଶ୍ନ ଉତ୍ତର ଆମେ ପଢିବା। ଧନ୍ୟବାଦ।